ଘରର ବଡ଼ ପୁଅ ମୁଁ ଥିଲି, ବହୁତ ଖୁସି ଥିଲି। ବାପାଙ୍କ ସହ ସବୁବେଳେ ମୁଁ ଖାଏ। ଆଉ ମୋ ତଳେ ଦୁଇ ଭଉଣୀ, ସିଏ ବୋଉ ସହିତ ପଛରେ ଖାଆନ୍ତି। ବୋଉ ମୋ ପାଇଁ ବଡ଼ ଗିନାରେ ତରକାରୀ ଦିଏ, ସିଏ ଛୋଟ ଛୋଟ ଗିନାରେ ବି ଖାଆନ୍ତି। ଯାହା ହେବ ଆଗେ ବୋଉ ମୋତେ ଦେବ, ତାପରେ ତାଙ୍କୁ ଦିଏ। ମୁଁ ଛୁଆବେଳେ ବଡ଼ ପୁଅ ବୋଲି ବହୁତ ଖୁସି। ବାପାଙ୍କ ସହିତ ସବୁବେଳେ ସାଇକେଲରେ ବୁଲିବାକୁ ଯାଏ ସେପଟକୁ। ବାପା ବିଲକୁ ଯେତେବେଳେ ଯାଆନ୍ତି, ସାଙ୍ଗରେ ମୋତେ ନେଇଯାଆନ୍ତି, କହନ୍ତି ଚାଲ ବିଲକୁ ଯିବୁ। ବିଲରେ ହିଡ଼ ମୁଣ୍ଡରେ ମୁଁ ଚାଲୁ ଚାଲୁ ଖସି ପଡ଼େ, କାଦୁଅ ହେଇଯାଏ। ବାପା ଆଣିକି ମୋତେ କୂଅ ମୂଳେ ଧୋଇ ଦିଅନ୍ତି। କିନ୍ତୁ ଆଜି ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି। ଆଉ ବଡ଼ ପୁଅର କର୍ତ୍ତବ୍ୟ କ'ଣ ଆଜି ମୋତେ ଜଣାପଡ଼ୁଛି। ମୋ ବାପା ବି ବଡ଼ ପୁଅ ଥିଲେ ଆଉ ମୁଁ ବି ବଡ଼ ପୁଅ। ମୁଁ ଯେଉଁ ବଡ଼ ପୁଅ ବୋଲି ବହୁତ ଖୁସି ଅନୁଭବ କରେ, ସେଇ ଅନୁଭବ ଆଉ ନାହିଁ ମୋ ପାଖରେ। ଆଜି ବାପା ମୋତେ ପୁଣି ଥରେ କାଦୁଅକୁ ଠେଲି ଦେଇ ଚାଲି ଯାଇଛନ୍ତି।